ଗୋରା ଦିଶିବା ବି ବଡ଼ ଜରୁରୀ କି? କ'ଣ ଗୋରା ଥିଲେ ହିଁ ପ୍ରେମ ହୁଏ? ଇଏ ସବୁ କଥା। କିନ୍ତୁ ତା ଭିତରେ ଗୋରା ହେବା ପାଇଁ ଯୋଉ ବାୟା ହେଇଛନ୍ତି ଲୋକମାନେ, କ'ଣ ସେମାନେ କରୁଛନ୍ତି? ଅର୍ଥାତ୍ କସ୍ମେଟିକ ସର୍ଜରୀ କ୍ଷେତ୍ରରେ ହଉ, ମେଡିସିନ କ୍ଷେତ୍ରରେ ହଉ, କ'ଣ ଚାଲିଛି ଆମ ସୋସାଇଟିରେ? ତ ଚାଲନ୍ତୁ ଆପଣଙ୍କୁ ବୁଝିବା, କାରଣ ଆଜି ପୁଣି ଥରେ ୟାକୁ ନେଇକରି ବଡ଼ ଚର୍ଚ୍ଚା ହେଇଛି। କାହିଁ ହେଇଛି ଆପଣଙ୍କୁ କହୁଛୁ ଦର୍ଶକ ବନ୍ଧୁ। ଇଏ ଦେଖନ୍ତୁ, ସାମାଜିକ ସ୍ୱୀକୃତି ମିଳେ, ଜଣେ କଳା ଅଛି, ଜଣେ ଗୋରା ଅଛି, ଲୋକ ଚାହିଁବେ ମୁଁ ଗୋରା ହିଁ ହେବି। ପଛେ ଜେନେଟିକାଲି ଆମ ବାପା ମା, ତାଙ୍କ ବାପା ମା, ଆମ ଶରୀରରେ ବର୍ଣ୍ଣ ଶ୍ୟାମଳ ଅଛି, କିନ୍ତୁ ତଥାପି ବି ମୁଁ ଚାହିଁବି ଗୋରା ହେବା ପାଇଁ। ତ ହେବି କେମିତି? ତ ସେଥିପାଇଁ ଉପାୟ ବି ଅଛି, ଉପାୟ ବି ଆପଣଙ୍କୁ ଆମେ କହିବୁ। ଏଇଥିପାଇଁ କହୁଛୁ କାରଣ ଇଏ ଟ୍ରେଣ୍ଡ ଚାଲିଛି। ଆମେ କେବେ ବି ଆପଣଙ୍କୁ ପ୍ରୋତ୍ସାହିତ କରିବୁନି ଯେ ସେମିତି ହୁଅନ୍ତୁ। ନ୍ୟାଚୁରାଲି ଯାହା ଅଛି ତାହା ହିଁ ଠିକ, ତାହା ହିଁ ଗ୍ରହଣୀୟ, ତାକୁ ବି ସମସ୍ତେ ଗ୍ରହଣ କରିବା ଉଚିତ। ସୁନ୍ଦରତା ଗୋରା କଳାର ନଥାଏ, କିନ୍ତୁ ଲୋକମାନେ ସାମାଜିକ ସ୍ୱୀକୃତି ପାଇଁ, ଖାସ କରି ବିବାହ କ୍ଷେତ୍ରରେ, ଯେମିତି ମୁଁ କହିଲି ଯେ ଗୋରା ବୋହୂଟେ ସମସ୍ତଙ୍କୁ ଦରକାର ବିବାହ କ୍ଷେତ୍ରରେ, ଆଉ ସହରୀ ଲାଇଫଷ୍ଟାଇଲ ବଞ୍ଚିବା, ନିଜକୁ ନିଜର ବ୍ୟୁଟିକୁ ଏନହାନ୍ସ କରିବା, ଯାହା ମାଇଣ୍ଡ ସେଟ୍ କରିବା ପାଇଁ ଗୋରା ହେବା ପାଇଁ ବିଶେଷ ଭାବରେ ଚାହୁଁଛନ୍ତି, କଳା ହେବା ପାଇଁ ଚାହୁଁନାହାନ୍ତି। ଆଉ ସେଥିପାଇଁ କ'ଣ ବ୍ୟବହାର କରାଯାଉଛି ମାର୍କେଟରେ? ଗୋଟେ ଇଞ୍ଜେକ୍ସନ ଅଛି। ଚନ୍ଦ୍ରିକାଙ୍କ କେସ୍ରେ ତାଙ୍କ ମା ଯୋଉ କଥା କହିଲେ ଯେ ସେ ଗୋରା ହେବା ପାଇଁ ଇଞ୍ଜେକ୍ସନ ନେଉଥିଲେ। କ'ଣ ସେ ଇଞ୍ଜେକ୍ସନ? ସେ ଇଞ୍ଜେକ୍ସନ ହଉଛି ଗ୍ଲୁଟାଥିଓନ ଇଞ୍ଜେକ୍ସନ, ଆଇଭି ଡ୍ରିପ୍ସ। ଏ ଇଞ୍ଜେକ୍ସନ ସିଧା ବ୍ଲଡ ଷ୍ଟ୍ରିମକୁ ଯାଏ। ଏ ଇଞ୍ଜେକ୍ସନରେ ଆଣ୍ଟି ଅକ୍ସିଡାଣ୍ଟ ଅଛି, ସିଧା ଆଣ୍ଟି ଅକ୍ସିଡାଣ୍ଟ ଅଛି। ଏ ତାର ଗ୍ଲୁଟାଥିଓନର ଟ୍ୟାବଲେଟ୍ସ ବି ଆସୁଛି, ଟ୍ୟାବଲେଟ୍ସ ବି ଆପଣଙ୍କୁ ପ୍ରେସକ୍ରାଇବ କରାଯାଇପାରେ। ଯୋଉ ଗ୍ଲୁଟାଥିଓନ ଇଞ୍ଜେକ୍ସନ ଅଛି, ଇଏ ସିଧା ବ୍ଲଡ ଷ୍ଟ୍ରିମକୁ ଯାଏ, କିନ୍ତୁ ୟୁଏସ୍ଏଫଡିଏ ୟାକୁ ଆପ୍ରୁଭ କରେନି ଯେ ଆର କୌଣସି ପ୍ରୟୋଗ ଆପଣ କରିବେ। ତଥାପି ବି ଆଜିକାଲିକା ଟ୍ରେଣ୍ଡରେ, ଆଜିକାଲିକା ସହରୀ ଚାଲିଚଳଣି ଭିତରେ ଆମେ ଦେଖୁଛେ ଯେ ଅନେକ ଲୋକ ଗ୍ଲୁଟାଥିଓନ ଇଞ୍ଜେକ୍ସନ ନେଉଛନ୍ତି। ଏବେ ଆପଣ ଭାବିବେ ଏ ତ ବହୁତ କଷ୍ଟଲି। ତ ବହୁତ କଷ୍ଟଲି ନୁହେଁ, ଏ ବହୁତ କଷ୍ଟଲି ନୁହେଁ, ଆଫୋର୍ଡେବଲ, ନେଇପାରିବେ। ବହୁତ ଲୋକ ଆକୁ ନେଇ ମାର୍କେଟିଂ ବି କରୁଛନ୍ତି। ଆଚ୍ଛା, ଏ ଯୋଉ ଇଞ୍ଜେକ୍ସନ ଅଛି, ଇଏ ମାର୍କେଟରେ ଯଦି ଆପଣ ଦେଖିବେ, ଆର ସବୁ ସେସନ୍ସ ଅଛି। ଅର୍ଥାତ୍ ଆପଣ ଯଦି କୌଣସି ପ୍ରକାରର କସ୍ମେଟିକ କ୍ଲିନିକକୁ ଯାଉଛନ୍ତି, ସେ କ୍ଲିନିକରେ ଆପଣଙ୍କୁ ସେମାନେ ଗ୍ଲୁଟାଥିଓନ ଇଞ୍ଜେକ୍ସନ ପର ସେସନ ଦେବେ। ମାନେ ଏବେ ଦେଲେ, ପୁଣି କିଛି ଦିନ ପରେ ପ୍ରେସକ୍ରାଇବ କରିବେ ନେବା ପାଇଁ, ପୁଣି କିଛି ଦିନ ପରେ ପ୍ରେସକ୍ରାଇବ କରିବେ ନେବା ପାଇଁ, ତାପରେ ଏମିତି ଚାଲିଥିବ ଏ ପ୍ରକ୍ରିୟା ଯେ ପର୍ଯ୍ୟନ୍ତ ଆପଣ ଗୋରା ହେଇନାହାନ୍ତି ବା ସେମିତି କୌଣସି ପ୍ରକାରର ଆପଣଙ୍କ ଶରୀରରେ ପରିବର୍ତ୍ତନ ନ ଆସିଛି। କେତେ ପଇସା ପଡେ ଗୋଟେ ସେସନ, ପର ସେସନ? ଥରେ ଯଦି ଆପଣ ଭିଜିଟ କରୁଛନ୍ତି, ସ୍କିନ୍ ହିସାବରେ ଆପଣଙ୍କ ସ୍କିନ୍ କେମିତିଆ କଲରର, କ'ଣ ଅଛି ତା ଦେହରେ, 3000ରୁ 10,000, 12,000 ଭିତରେ ହିଁ ୟାର ରେଟ୍ ପର ସେସନ ପଡେ, ପର ସେସନ। ଏବଂ ଗୋଟେ ସେସନ ସମୟ ଯଦି ଆପଣ ଯାଇଛନ୍ତି, ପହଞ୍ଚୁଛନ୍ତି କୌଣସି କ୍ଲିନିକରେ, ପାଖାପାଖି ଅଧଘଣ୍ଟାରୁ ଘଣ୍ଟେର ସମୟ ମିଳେ, 30ରୁ 60 ମିନିଟର ସମୟ ଲାଗେ। 3000, 10,000 ଖର୍ଚ୍ଚ ହୁଏ। ଯେମିତି ଆପଣ କୌଣସି ପାର୍ଲରକୁ ଯାଉଛନ୍ତି, ଏତିକି ଏତିକି ପଇସା ଖର୍ଚ୍ଚ ହଉଛି, ସେଇଭଳି ଭାବରେ ଅଧଘଣ୍ଟେ ଘଣ୍ଟେ ସମୟ ଦେଲେ, ଗୋଟେ ଇଞ୍ଜେକ୍ସନ ନେଲେ, ଆସିଲେ ଏବଂ ପୁଣି କିଛି ଦିନ ପରେ ସେ ଇଞ୍ଜେକ୍ସନ ଆପଣଙ୍କୁ ଡକ୍ଟର ପ୍ରେସକ୍ରାଇବ କରିବେ। ଗୋଟେ ଚର୍ଚ୍ଚିତ ଚେହେରା ଗତ ବର୍ଷ 2025ରେ ସାମ୍ନାକୁ ଆସିଥିଲା, ଆପଣ ଜାଣନ୍ତି, କାଣ୍ଟା ଲଗା ଗର୍ଲ ଶେଫାଲି ଜରିୱାଲା। ତାଙ୍କର ଦେହାନ୍ତ ହେଇଗଲା ଅଚାନକ ଏବଂ ଏ ଦେହାନ୍ତକୁ ନେଇକରି ପୁରା ଦେଶରେ ଗୋଟେ ବଡ ଚର୍ଚ୍ଚା ହେଲା। ଚର୍ଚ୍ଚା ଏଇଥିପାଇଁ ହେଲା କାରଣ ଯଦିଓ ଇନଭେଷ୍ଟିଗେସନ ଏ କଥା ସାମ୍ନାକୁ ଆସିଲାନି, କିନ୍ତୁ ଏ କଥା କୁହାଯାଉଥିଲା ଯେ ଲଗାତାର ଭାବରେ ସିଏ ବି ଇଞ୍ଜେକ୍ସନ ନେଇ ଚାଲିଥିଲେ ନିଜ ଶରୀରକୁ ଆହୁରି ଗ୍ଲୋ କରାଇବା ପାଇଁ, ଆହୁରି ବ୍ୟୁଟିଫୁଲ ଦେଖାଯିବା ପାଇଁ, ଆହୁରି ଧଳା ଦେଖାଯିବା ପାଇଁ, ଗୋରା ଦେଖାଯିବା ପାଇଁ। ଏବଂ ତାଙ୍କର ପରବର୍ତ୍ତୀ ସମୟରେ କେତେ କମ ଏଜରେ କିଭଳି ଭାବରେ ମୃତ୍ୟୁ ହେଇଗଲା, ଏକଥା ଆମେ ସମସ୍ତେ ଦେଖିଲେ। ଗତ ବର୍ଷ ଏ ଘଟଣା ସାମ୍ନାକୁ ଆସିଥିଲା। ଆଉ ଗୋଟେ ବଡ କଥା ଯୋଉଟା ଆପଣମାନେ ସମସ୍ତେ ଜାଣି ରଖିବା ଉଚିତ, କଣ ହବ ଏଇ ଯୋଉ କଥା ଆମେ ଆଲୋଚନା କରୁଛେ, ଆପଣଙ୍କ ଅସୁବିଧା କଣ ଅଛି? ଇଞ୍ଜେକ୍ସନ ଯଦି ମିଳୁଛି, ଆମେ ନଉଛେ, ଆମେ ପଇସା ଦେଇପାରିବୁ, ଆମେ ନେଇପାରିବୁ, ନିଅନ୍ତୁ, ଠିକ ଅଛି। କିନ୍ତୁ କଣ ହବ ସେଇଟା ବି ଜାଣି ରଖିବା ଉଚିତ। ଆ ଦ୍ୱାରା ବହୁତ ଗୁଡେ ସାଇଡ ଇଫେକ୍ଟସ ହେଇପାରେ। ସ୍କିନ୍ ଟୁ ସ୍କିନ୍ ଭ୍ୟାରି କରେ। ବହୁତ ଗୁଡେ ସାଇଡ ଇଫେକ୍ଟସ ହେଇପାରେ, ଯେମିତିକି ଆଲର୍ଜି ହେଇପାରେ, ସ୍କିନ୍ ରାସେସ୍ ହେଇପାରେ, ଆପଣ ଦେଖୁଛନ୍ତି କିଡନୀର ସମସ୍ୟା, ଲଙ୍ଗ ଟର୍ମରେ କିଡନୀର ସମସ୍ୟା ବି ସାମ୍ନାକୁ ଆସିପାରେ, ଲିଭରର ଟକ୍ସିସିଟି ବଢି ଯାଇପାରେ, ଏ କଥା ବି କୁହାଯାଇଛି। ଯଦି ଆପଣ କେବେ ବି ସର୍ଚ୍ଚ କରିବେ ଯାଇକିରି, ଇଏ ସବୁ ଗୁଡାକ ତାର ସାଇଡ ଇଫେକ୍ଟସ ହେଇପାରେ। ତା ସହିତ ନିଶ୍ୱାସ ନେବାରେ ବି କଷ୍ଟ ଅନୁଭବ ଆପଣ କରିପାରନ୍ତି, ଇନଫେକ୍ସନର ବି ଭୟ ରହିଛି, ଲଙ୍ଗ ଟର୍ମ ଅନ୍ୟାନ୍ୟ ସାଇଡ ଇଫେକ୍ଟସ ବି ରହିଛି। ଏତେ ସବୁ ସାଇଡ ଇଫେକ୍ଟସ ଅଛି, ତଥାପି ଲୋକମାନେ ୟାକୁ ବ୍ୟବହାର କରିବା ପାଇଁ ପଛଘୁଞ୍ଚା ଦଉନାହାନ୍ତି।
ଯେମିତି ଚନ୍ଦ୍ରିକାଙ୍କ କେସ୍ରେ ଆମେ ଦେଖିଲେ, ସିଏ ବି ନଉଥିଲେ। ଏଇଥିପାଇଁ ନଉଥିଲେ ଯେ ତାଙ୍କୁ ଲାଗୁଥିଲା ଯେ ତାଙ୍କ ବର୍ଣ୍ଣ ଟିକେ କମ୍, ବର୍ଣ୍ଣ ଟିକେ ଶ୍ୟାମଳ, ଗୋରା ଦେଖାଗଲେ ତାଙ୍କୁ ଆହୁରି ଭଲ ପାଇବା ମିଳିବ ସୋସାଇଟିରୁ, ତାଙ୍କ ପ୍ରେମିକଙ୍କ ଠାରୁ। ଏବଂ ସେଥିପାଇଁ ଏବେ ଯେମିତି ଗୋଟେ ଟ୍ରେଣ୍ଡ ଚାଲିଛି ଗୋରା ହେବା ପାଇଁ, ପୁରା ସୋସାଇଟି ସତେ ଯେମିତି ବାୟା।